Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଭାରତର ସମ୍ବିଧାନ, ଭାରତର ସମ୍ବିଧାନ ଉପରେ କିଛି ଜିକେ କୋଶ୍ଚିନ୍। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ। OSSSC exam ହେଉ କି OSSSC exam ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଭାରତର ସମ୍ବିଧାନ ଉପରେ ଜିକେ କୋଶ୍ଚିନ୍ ଆସିବା କଥା ହିଁ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡେଫିନାଇଟଲି ସହ କହୁଛି, OSSSC ଏକ୍ଜାମ୍ରେ ଯେମିତି ହେଲେ ବି 2ରୁ 3 ମାର୍କ ଭାରତର ସମ୍ବିଧାନ ଉପରେ ଆସିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାରେ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଛି। ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭାରତ। ଭାରତବର୍ଷରେ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ଅଛି। ଅଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଅଲିଖିତ ସମ୍ବିଧାନ ଅଛି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ ଏବଂ ଏଇ ଟପିକ୍ ଉପରେ ଯେମିତି ହେଲେ ବି 2 ମାର୍କ କୋଶ୍ଚିନ୍ ଆସିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପିଟିସନ୍ ଅଫ୍ ରାଇଟ୍ସ କେଉଁ ବର୍ଷ ପ୍ରଣୀତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1628। 1628ରେ ପିଟିସନ୍ ଅଫ୍ ରାଇଟ୍ସ ପ୍ରଣୀତ ହୋଇଥିଲା। ଭାରତୀୟ ସମ୍ବିଧାନରେ କେତୋଟି ଧାରା ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 395ଟି। ଭାରତୀୟ ସମ୍ବିଧାନରେ 395ଟି ଧାରା ରହିଛି। ଭାରତୀୟ ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 368। ଧାରା 368ରେ ଭାରତୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1789। 1789ରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇଛି। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 389। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା ହେଉଛି 389। ସମ୍ବିଧାନ ପ୍ରଣୟନ ସଭା ପ୍ରଥମ ବୈଠକ କେବେ ବସିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1946 ମସିହା ଡିସେମ୍ବର 9 ତାରିଖ। ସମ୍ବିଧାନ ପ୍ରଣୟନ ସଭା ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖରେ ବସିଥିଲା। ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଚିଠା ପ୍ରସ୍ତୁତ କମିଟିର ସଭାପତି ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର ଯିଏକି ପ୍ରଥମ ଚିଠା ପ୍ରସ୍ତୁତ କମିଟିର ସଭାପତି ଥିଲେ। କେଉଁ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଭାରତ ଶାସନ ଆଇନ। ଭାରତ ଶାସନ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଛି। ଯଦି ଆପଣମାନଙ୍କୁ ପଚରାଯାଏ, ଭାରତ ଶାସନ ଆଇନକୁ କେବେ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଛି, ଏହାର ସଠିକ୍ ଉତ୍ତରଟି ହେବ 1858। 1858 ମସିହାରେ ଭାରତ ଶାସନ ଆଇନକୁ ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଛି। କିଏ ଆଧୁନିକ ମନୁ ଭାବରେ ବିଖ୍ୟାତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଯିଏକି ଆଧୁନିକ ମନୁ ଭାବରେ ବିଖ୍ୟାତ। ସମ୍ବିଧାନର ମୌଳିକ ଅଧିକାରର କେତେ ଧାରାରେ ଧର୍ମଗତ ଅଧିକାର ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 25ରୁ 28। ସମ୍ବିଧାନର ମୌଳିକ ଅଧିକାରର ଧାରା 25ରୁ 28ରେ ଧର୍ମଗତ ଅଧିକାର ଉଲ୍ଲେଖ କରାଯାଇଛି। ସମ୍ବିଧାନର ଧାରା କେତେରେ ମୌଳିକ ଅଧିକାର ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଧାରା 12ରୁ 35। ଧାରା 12ରୁ 35ରେ ସମ୍ବିଧାନର ମୌଳିକ ଅଧିକାର ଉଲ୍ଲେଖ କରାଯାଇଛି। ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 30 କିମି। ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ ହେଉଛି 30 କିମି। କେଉଁ ଜିଲ୍ଲା ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ। ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ କେଉଁ ଦେଶ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଂଲାଦେଶ।
ଯେହେକି ବାଂଲାଦେଶ ହେଉଛି ପୃଥିବୀର ପ୍ରଥମ ଦେଶ ଯିଏକି ବନ୍ୟାପ୍ଲାବିତ ଦେଶ ଅଟେ। ଓଡ଼ିଶାର କେତୋଟି ଜିଲ୍ଲା ବନ୍ୟାପ୍ରବଣ ଜିଲ୍ଲା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25ଟି। ଓଡ଼ିଶାର 25ଟି ଜିଲ୍ଲା ବନ୍ୟାପ୍ରବଣ ଜିଲ୍ଲା ଅଟେ। କେଉଁଠି ହିମାଚଳର ଅନ୍ତର୍ଗତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡେରାଡୁନ। ଡେରାଡୁନ ହେଉଛି ହିମାଚଳର ଅନ୍ତର୍ଗତ ନୁହେଁ। କେଉଁ ଦିନ ପଞ୍ଚାୟତରାଜ ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏପ୍ରିଲ 24। ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ। ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ କାହା ପାଇଁ ଉଦ୍ଦିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତର ପୂର୍ବ ଭାରତର ଆଦିବାସୀ ଅଞ୍ଚଳ। ଭାରତ ସମ୍ବିଧାନର ଷଷ୍ଠ ପରିଚ୍ଛେଦ ଉତ୍ତର ପୂର୍ବ ଭାରତର ଆଦିବାସୀ ଅଞ୍ଚଳମାନଙ୍କ ପାଇଁ ଉଦ୍ଦିଷ୍ଟ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ବର୍ଷ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ଅଟେ। ୟୁନିୟନ ପବ୍ଲିକ ସର୍ଭିସ କମିଶନର ସଦସ୍ୟ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10 ଜଣ। ୟୁନିୟନ ପବ୍ଲିକ ସର୍ଭିସ କମିଶନର ସଦସ୍ୟ ସଂଖ୍ୟା 10 ଜଣ ଅଟେ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବସର ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 62 ବର୍ଷ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅବସର ବୟସ ହେଉଛି 62 ବର୍ଷ। ଏମାନଙ୍କ ମଧ୍ୟରୁ କିଏ NHRC ଜାତୀୟ ମାନବାଧିକାର ଆୟୋଗର ଜଣେ ଅଧ୍ୟକ୍ଷ ହୋଇପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି। ଜାତୀୟ ମାନବାଧିକାର ଆୟୋଗର ଜଣେ ଅଧ୍ୟକ୍ଷ ହେବାକୁ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ହେବା ଦରକାର। ଅଷ୍ଟ୍ରେଲିଆର ସଂସଦର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ହେଉଛି ଅଷ୍ଟ୍ରେଲିଆ ସଂସଦର ନାମ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ସମ୍ବିଧାନର ଗୁଣ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଐକିକ ରାଷ୍ଟ୍ର। ଐକିକ ରାଷ୍ଟ୍ର ହେଉଛି ଭାରତୀୟ ସମ୍ବିଧାନର ଗୁଣ ନୁହେଁ। ଭାରତରେ ଥିବା ରାଜ୍ୟମାନଙ୍କ ବିଧାନ ବ୍ୟବସ୍ଥାରେ ଦ୍ୱିତୀୟ ସଦନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଧାନ ପରିଷଦ। ବିଧାନ ପରିଷଦ ହେଉଛି ଭାରତରେ ଥିବା ରାଜ୍ୟମାନଙ୍କ ବିଧାନ ବ୍ୟବସ୍ଥାରେ ଦ୍ୱିତୀୟ ସଦନର ନାମ। ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଖ୍ୟ ଶାସନ ସଚିବ। ଓଡ଼ିଶା ସଚିବାଳୟର ପ୍ରଶାସନିକ ମୁଖ୍ୟଙ୍କୁ ମୁଖ୍ୟ ଶାସନ ସଚିବ କୁହାଯାଏ। ଜାମ୍ମୁ ଓ କାଶ୍ମୀର ବିଧାନସଭାର ଅବଧି କେତେ ବର୍ଷ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ବର୍ଷ। ଜାମ୍ମୁ ଓ କାଶ୍ମୀର ବିଧାନସଭାର ଅବଧି 6 ବର୍ଷ ଅଟେ। ନିମ୍ନୋକ୍ତ କେଉଁ ଗୋଟିକ ଭାରତ ପ୍ରତି ପ୍ରଯୁଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର ହେଉଛି ଭାରତ ପ୍ରତି ପ୍ରଯୁଜ୍ୟ। ସମ୍ବିଧାନର କେଉଁ ଧାରାରେ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 368 ଧାରା। ଧାରା 368ରେ ସମ୍ବିଧାନର ସଂଶୋଧନ ପ୍ରକ୍ରିୟା ବର୍ଣ୍ଣିତ ହୋଇଛି। ଭାରତର ନାଗରିକମାନେ କେତେ ଗୋଟି ମୌଳିକ ସୁବିଧା ପାଉଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6ଟି। ଭାରତର ନାଗରିକମାନେ 6 ଗୋଟି ମୌଳିକ ସୁବିଧା ପାଉଛନ୍ତି। କିଏ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ ଯେ କି ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର। ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନ କେବେ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1885 ମସିହା। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସ୍ଥାପନ ହୋଇଥିଲା। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1857 ମସିହା। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1869 ମସିହା। 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1866 ମସିହା। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।